ରାଣୀସତୀ ସେବା ସଙ୍ଘର ଉତ୍କଳ ପ୍ରାନ୍ତୀୟ ବସନ୍ତ ମୋହତ୍ସଵ ପାଳିତ। ତେବେ ରାଣୀସତୀ ସେବା ସଂଘ ରାଇରଙ୍ଗପୁର ଓ ମାରୁଆରୀ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଦୁଇ ଦିବସୀୟ ଉତ୍କଳ ବସନ୍ତ ମହୋତ୍ସବ। ତେବେ ପ୍ରଥମ ଦିବସରେ ଶତାଧିକ ପୁରୁଷ ମହିଳାଙ୍କୁ ନେଇ ଏକ ବିଶାଳ କଳସ ଯାତ୍ରା ହେବା ସହ ସହର ପରିକ୍ରମା ହୋଇଥିବା ବେଳେ ନୂଆଦିଲ୍ଲୀରୁ ଆସିଥିବା ରୂପାର ରଥ ବେଶ ଆକର୍ଷଣ ଥିଲା ଓ ସହର ପରିକ୍ରମା ପରେ ଗଣେଶ ପୂଜନ, ମେହେନ୍ଦି ଉତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ସେପରି ଦ୍ୱିତୀୟ ଦିନରେ ପାରମ୍ପରିକ ପୂଜାପାଠ ପରେ ଚୁନୁରି ଉତ୍ସବ ସହ ମହିଳାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହିତ ମଙ୍ଗଳ ଆଳତୀ, ଭଜନ ସମାରୋହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ।
ଡକା ହେଇଥିଲା। ଆଜି ରାଇରଙ୍ଗପୁର ଆସିକି ବହୁତ ଭଲ ଲାଗୁଛି। ବହୁତ ସଂଖ୍ୟାରେ ସବୁ ଜାଗାରେ ଲୋକମାନେ ଏତେ ଶ୍ରଦ୍ଧା ଓ ସମ୍ମାନ ସହିତ ଆଶୀର୍ବାଦ ଦଉଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ।
ମନୋଜ ଢଣ୍ଡଣିଆ, ରାଇରଙ୍ଗପୁରବାସୀ, ଜୟ ଜଗନ୍ନାଥ, ଜୟ ରାଣୀସତୀ ଦାଦି କି। ଏ ଯେଉଁ ଆୟୋଜନ ଆପଣମାନେ ଦେଖୁଛନ୍ତି, ବିଗତ 2 ଦିନରୁ ଚାଲି ଆସିଛି ଆମର ରାଇରଙ୍ଗପୁର ପ୍ରଭୁ ଜଗନ୍ନାଥଙ୍କ ଜମି ଉପରେ। ଇଏ ଉତ୍କଳ ପ୍ରାଦେଶିକ 12 ମାନେ 12th ଆପଣଙ୍କର ଦ୍ୱାଦଶ ରାଣୀସତୀ ସେବା ସଂଘର ବସନ୍ତ ଉତ୍ସବ ଏବଂ ନାରାୟଣୀ ନମ ନମର 25वां ସିଲଭର ଜୁବଲି ବସନ୍ତ ଭଜନୋତ୍ସବ ଆମେ ଯେଉଁ ଏ ଆୟୋଜନ କରିଛୁ, ଏ ଆୟୋଜନରେ ପୁରା ଭାରତବର୍ଷରୁ ଆମର ମାରୱାଡ଼ି ସମାଜର ସବୁ ଅତିଥିମାନେ ଆସିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଯେଉଁ ଏଠି ଅନୁଷ୍ଠିତ ହେଇଛି, ଏଟା ଆମର ରାଇରଙ୍ଗପୁର ଶ୍ରୀ ରାଣୀସତୀ ମନ୍ଦିର ଏବଂ ସମଗ୍ର ରାଇରଙ୍ଗପୁର ମାରୱାଡ଼ି ସମାଜ ତରଫରୁ ଆୟୋଜିତ କରାଯାଇଛି। କିଭଳି ଉତ୍ସାହ ଲୋକଙ୍କର, ଭକ୍ତମାନଙ୍କ ମନରେ ଅଛି, ସେଗୁଡ଼ା ଆପଣ ନିଜେ ଦେଖୁଛନ୍ତି। ଆଜି ଏ କାର୍ଯ୍ୟକ୍ରମର ସମାପନ ହେବ। ଗତକାଲିଠାରୁ ଏ କାର୍ଯ୍ୟକ୍ରମ ଶୋଭାଯାତ୍ରାରୁ ଆରମ୍ଭ ହୋଇଥିଲା। ଆଜି ଦାଦିଙ୍କ ମଙ୍ଗଳପାଠ ଚାଲିଛି। ମଙ୍ଗଳପାଠ ସମାପନ ପରେ ଗଙ୍ଗା ଆରତୀ, ମହାଆରତୀ ହେବ ଏବଂ ତାପରେ କାର୍ଯ୍ୟକ୍ରମ ସମାପନ ହେବ ଏବଂ ସମଗ୍ର ଭାରତରୁ ଆସିଥିବା ଭକ୍ତଗଣ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଫେରିଯିବେ। ଏଭଳି ଆୟୋଜନ ଆମର ରାଇରଙ୍ଗପୁର ଇତିହାସରେ ପ୍ରଥମ ଥର ପାଇଁ ହେଇଛି। ଆଉ ଯେଉଁ ଲୋକମାନେ, ଯେଉଁ ସମାଜର ବନ୍ଧୁମାନେ ଆମକୁ ଏଠାରେ ସହଯୋଗ କରିଛନ୍ତି, ଆମେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଦାଦି କି, ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।